ଶରୀରରେ ଠୋସ୍ କରୋନା ପ୍ରତିରୋଧୀ କ୍ଷମତା ସୃଷ୍ଟି କରୁଛି କୋଭାକ୍ସିନ୍। ଭାରତର ପ୍ରଥମ ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍କୁ ନେଇ ଆସିଛି ଏଭଳି ଭଲ ଖବର। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ପକ୍ଷରୁ ବିକଶିତ କୋଭାକ୍ସିନ୍ର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣର ଅନ୍ତରୀଣ ଫଳାଫଳ ରିପୋର୍ଟ ସାମ୍ନାକୁ ଆସିଛି। ଏହା ସମସ୍ତ ପ୍ରକାର ଡୋଜ୍ ଗ୍ରୁପ୍ରେ ଶରୀରରେ କରୋନା ପ୍ରତିରୋଧୀ ଶକ୍ତି ବଢ଼ାଉଥିବା ଏଥିରେ ଦାବି କରାଯାଇଛି। ଏଥିସହିତ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରୁନାହିଁ ଏହି ସମ୍ଭାବ୍ୟ ଟିକା। କିଛିଦିନ ତଳେ ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍କୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଡିସିଜିଆଇ ନିକଟରେ ଆବେଦନ କରାଯାଇଥିଲା। ତେବେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେପଟେ କରୋନା ଭୂତାଣୁର ଉତ୍ସ ଖୋଜିବାକୁ ଜାନୁଆରୀରେ ଚୀନ୍ ଯିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଟିମ୍। ଏନେଇ WHO ପକ୍ଷରୁ ଘୋଷଣା କରାଯାଇଛି। WHO ମୁଖପାତ୍ର ହେଡିନ୍ ହ୍ୟାଲ୍ଡରସନ୍ ଏନେଇ ସୂଚନା ଦେଇଛନ୍ତି। ଏହି ଟିମ୍ରେ ଏପିଡେମିଓଲୋଜିଷ୍ଟ ଏବଂ ଆନିମାଲ ହେଲ୍ଥ ସ୍ପେଶାଲିଷ୍ଟ ରହିବେ। ବିଶ୍ୱ ମହାମାରୀରେ ପରିଣତ ହୋଇଥିବା କରୋନା ସଂକ୍ରମଣ ଗତବର୍ଷ ଡିସେମ୍ବରରେ ପ୍ରଥମେ ଚୀନର ଉହାନ ସ୍ଥିତ ମାଂସ ମାର୍କେଟରୁ ବ୍ୟାପିବା ଆରମ୍ଭ ହୋଇଥିଲା।